ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ କହିଦେଉଛି, ମୁଁ ଆଜି ଯାଇଥିଲି ଶିଶୁ ଭବନ। ତ ଏ ବ୍ରିଜ୍ରୁ ଆପଣମାନେ ନିହାତି ଜାଣିପାରୁଥିବେ, ଏତେ ବଡ଼ ବ୍ରିଜ୍, ଏତେ ସମୟ ଲାଗୁଛି, ଏଇଟା ନିହାତି ଆପଣମାନେ ଗେସ୍ କରିସାରିଥିବେ। ଯେହେତୁ ପୁଅକୁ ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା, ତ ପରିଡ଼ା ବାବୁ ଆମର ଘରକୁ ଆସିଥିଲେ। ସେ କହିଲେ କି ନାଇଁ, ଚାଲ ଯିବା, ଯାଇକି ତାକୁ ଟିକେ ଶିଶୁ ଭବନରେ ଦେଖେଇଦେବା। ତ ଆମେ ଫାଷ୍ଟ ଯାଇଥିଲୁ ଶିଶୁ ଭବନ। ତାପରେ ଆମର କଟକର ବହୁତ ଜାଗା ଯିବାର ଥିଲା, ଏଙ୍କ ସାଙ୍ଗ ଘରକୁ ମଧ୍ୟ ଯିବାର ଥିଲା। ତ ଇଏ କହିଲେ କି ଶୀଘ୍ର ବାହାରି ପଳେଇବା। ଏମିତି ଯାଉ ଯାଉ ଲେଟ୍ ହେଇଗଲା। ଆମେ ଯାଇ କେନ୍ଦ୍ରାପଡ଼ା ଉପରେ ରହିକି ଟିକେ ଟିଫିନ୍ କରିଥିଲୁ, ଦହିବରା ବଗରା ଖାଇଥିଲୁ। ଖାଇସାରିଲା ପରେ ମୁଁ ସେଠି ଯେହେତୁ ଭିଡ଼ିଓ କରିପାରିନଥିଲି, ତ ଏମିତି ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆଗେ ଫାଷ୍ଟ କଟକରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମେ ଫାଷ୍ଟ ପଳେଇ ଯାଇଥିଲୁ ଶିଶୁ ଭବନ। ତ ଶିଶୁ ଭବନ ଯାଇକି ପହଞ୍ଚିଲା ପରେ, ଯେହେତୁ ମୁଁ ଶିଶୁ ଭବନ ଫାଷ୍ଟ ଟାଇମ୍ ଯାଉଛି, କେବେ ଯାଇନଥିଲି। ତ ଆପଣମାନେ ଶିଶୁ ଭବନ କେବେ ଆସିଛନ୍ତି କି ନାହିଁ ଆପଣ ଛୁଆଙ୍କୁ ନେଇକି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏତେ ବଡ଼ ମେଡ଼ିକାଲ ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି। ତ ବହୁତ ସୁନ୍ଦର ହେଇଛି। ଯେହେତୁ ପରିଡ଼ା ବାବୁ ଆମର ଗୋଟେ ଦିନ ଆଗରୁ ଅନଲାଇନ୍ ଟିକେଟ୍ କରିଦେଇଥିଲେ, ତ ସେଠି ଆମକୁ ବହୁତ ସମୟ ନଷ୍ଟ କରିବାକୁ ପଡ଼ିଲା ନା। ତାପରେ ଆମର ନମ୍ବର ବି ଫାଷ୍ଟରେ ପଡ଼ିଯାଇଥିଲା। ଯେହେତୁ ପଡ଼ିଯାଇଥିଲା, ଆମେ ଯାଇକି ମିନିମମ୍ 15ରୁ 20 ମିନିଟ୍ ସେଠି ରହିଥିଲୁ। ଆମର 15-20 ମିନିଟ୍ ଭିତରେ ଡକ୍ଟରଙ୍କୁ ଦେଖେଇ ଦେଇଥିଲୁ ପୁଅକୁ ଏବଂ ଡକ୍ଟର ବି ବହୁତ ଭଲ ଥିଲେ। ତା ଭିତରେ ଭିଡ଼ିଓ ଆଲାଉ କରିବାକୁ ମନା କଲେ, ଯେହେତୁ ମୁଁ ଭିଡ଼ିଓ କରିପାରିନି, ସରି। ତ ବାହାରର ଦୃଶ୍ୟ ଏମିତି କିଛି ଥିଲା। ତ ଶିଶୁ ଭବନରେ ଦେଖେଇ ସାରିବା ପରେ ଆମର ଯେହେତୁ ଫାଷ୍ଟ ନମ୍ବର ପଡ଼ିଯାଇଥିଲା, ଦେଖିକି ଆମେ ଫାଷ୍ଟ ପଳେଇ ଆସିଥିଲୁ ଆମର।
ଆଚ୍ଛା ସାଙ୍ଗମାନେ, କହିପାରିବେ
ଏ ଗେଟ୍ର ନାମ କ'ଣ? ଆମର ବାଲିଯାତ୍ରା ପଡ଼ିଆ ଗେଟ୍। ଯେହେତୁ ବାଲିଯାତ୍ରା ଆଗକୁ ଆସୁଛି, ବାଲିଯାତ୍ରା ବହୁତ କମ୍ ଦିନ ରହିଲା, ତ ସାଜସଜା ବି ଧୀରେ ଧୀରେ ଆରମ୍ଭ ହେଇଗଲାଣି। ତ ତାପରେ ଆମେ ରିଟର୍ଣ୍ଣ କରିକି ଆସିଥିଲୁ, କେନ୍ଦ୍ରାପଡ଼ାରେ ରହିଯାଇଥିଲୁ। କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଲା ବେଳକୁ ଆମକୁ 5ଟା, 5:30 ପାଖାପାଖି ହେଇଯାଇଥିଲା। ତ ମୋତେ ବହୁତ ଜୋରରେ ଭୋକ ବି କରୁଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ଆସିକି ଗୋଟେ ଜୁସ୍ ପରିଡ଼ା ମୋ ପାଇଁ ମଗେଇଦେଲେ। ମୁଁ ଜୁସ୍ ପିଇ ସାରିଲା ପରେ, ତାପରେ ଜୁସ୍ ପିଇ ସାରିଲା ପରେ ପରିଡ଼ା ବାବୁ ଆମର ସାଣ୍ଡୱିଚ୍ ମଗେଇ ଦେଇଥିଲେ। ତ ସାଣ୍ଡୱିଚ୍ ସାଙ୍ଗରେ ସେମାନେ ଆଳୁକୁ ଛାଣିକି ଗୋଟେ ଚିପ୍ସ ଟାଇପ୍ର ଦେଇ ଦେଇଥିଲେ, ତ ଖାଇଦେଲୁ। ଖାଇସାରିଲା ପରେ ପରିଡ଼ା ବାବୁ ବି ଗୋଟେ ଗୋଟେ, ସେମାନେ ବି ଦୁଇ ଦୁଇଟା ମଗେଇଥିଲେ, ମୋର ବି ଦୁଇଟା। ଖାଇସାରିଲା ପରେ ସେମାନେ ପିଇଲେ କଫି। ଯେହେତୁ ମୋର ଜୁସ୍ ପିଇ ଦେଇଥିଲି, ତ ଆଉ କିଛି ପିଇବାର ନଥିଲା। ଆସି ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲା ବେଳକୁ ମୋର ବହୁତ ସାରା ପାର୍ସଲ୍ ଆସିଲା। ଦେଖିପାରୁଥିବେ, ଏଇଟା ଗୋଟେ ଆମର ମାଣ ସେର ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଯେମିତି ଛୁଆଙ୍କ ପାଇଁ ତ ବହୁତ ବଢ଼ିଆ। ଛୁଆଙ୍କର ମେକଅପ୍ ଜିନିଷ ହେଲା, କଳା ହେଲା, ପାଉଡ଼ର ଡବା ହେଲା, ବ୍ରସ୍ ପାତିଆ ହେଲା, ଏଇଥିରେ ଆପଣ ଭରିକି ରଖିପାରିବେ। ଆଉ ଦୁଇଟା ମୋର ମିନ୍ତ୍ରାରୁ ଆସିଥିଲା। ମୋର ଫ୍ଲିପକାର୍ଟରୁ ବି ଆସିଥିଲା, ମିନ୍ତ୍ରାରୁ ବି ଆସିଥିଲା, ମେସୋରୁ ବି ଆସିଥିଲା। ତ ଏଇଟା ମୋର ଫ୍ଲିପକାର୍ଟରୁ ଆସିଥିଲା ଦୁଇଟା ନାଇଟି। ତ ଦେଖିବେ ସାଙ୍ଗମାନେ, ନାଇଟି ଦୁଇଟା ଏତେ ସୁନ୍ଦର ହେଇଛି, ୱାଓ ବାଲା ପୁରା। ଗୋଟେ ଆସିଥିଲା ପୁରା ଆମର ସିଲ୍କି କପଡ଼ାରେ ଆସିଥିଲା, ସିମେଣ୍ଟ କଲର୍ ଆସିଥିଲା। ଆଉ ଗୋଟେ ଆସିଥିଲା ଗ୍ରୀନ୍ କଲର୍ ପୁରା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ପିନ୍ଧିକି ବି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ଗୋଟେ ଆସିଥିଲା କଟନ୍ରେ ଆସିଥିଲା, ଆଉ ଗୋଟେ ଆସିଥିଲା ସିଲ୍କି କପଡ଼ାରେ ଆସିଥିଲା। ସିଲ୍କି କପଡ଼ାରେ ବି ଏତେ ବଢ଼ିଆ ଗ୍ଲେସ୍, ଆଉ କ'ଣ କହିବି, ଆଉ ପିନ୍ଧିବାକୁ ଏତେ କମ୍ଫର୍ଟ, ଆଉ ନ କହିଲେ ନହେବ। ତ ମୁଁ ଏଟାକୁ ପିନ୍ଧି ଦେଇକି ବି ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଖେଇ ଦେଇଛି। ତ ଚାଲନ୍ତୁ, ୟା ପରେ ନେକ୍ସଟ ଗୋଟେ ପାର୍ସଲ୍ ଖୋଲିବା। ନେକ୍ସଟ ପାର୍ସଲ୍ ମୋର ମଧ୍ୟ ଆସିଥିଲା, ଏଇଟା ମିନ୍ତ୍ରାରୁ ଆସିଥିଲା। ତ ମିନ୍ତ୍ରାରୁ ଏଇଟା ମୋର କ'ଣ ଆସିଛି ସାଙ୍ଗମାନେ, ଆପଣମାନେ ଟିକେ ଗେସ୍ କରିପାରିବେ। ମିନ୍ତ୍ରା ନାହିଁ, ଏଇଟା ମିନ୍ତ୍ରା ୱିଥ୍ ଫ୍ଲିପକାର୍ଟ। ତ ମୋର ଏଠି ହଳେ ଜୋତା ଆସିଥିଲା। ତ ଏଟାକୁ ଆପଣ ଶାଢ଼ୀ ସାଙ୍ଗରେ ବି ପିନ୍ଧିପାରିବେ, ଆଇଦର ଆପଣ ଡ୍ରେସ୍ ସାଙ୍ଗରେ ବି ପିନ୍ଧିପାରିବେ। କିନ୍ତୁ ଡ୍ରେସ୍ ସାଙ୍ଗରେ ବହୁତ କମ୍ଫର୍ଟେବୁଲ୍, ଶାଢ଼ୀ ସାଙ୍ଗରେ ଏତେ କମ୍ଫର୍ଟେବୁଲ୍ ନୁହଁ। ତ ଜୋତାଟା ଏତେ ସ୍ପଞ୍ଜି ବାଲା ଥିଲା, ପିନ୍ଧିକି ପୁରା ଗୋଡ଼କୁ ଆରାମ ଲାଗୁଥିଲା। ମୁଁ ତ ପୁରା ସାଙ୍ଗେ ସାଙ୍ଗେ ପାଦରେ ଗଳେଇ ପକେଇଥିଲି, ଦେଖୁଥିଲି ମୋତେ ଭଲ ଲାଗୁଛି କି ନାହିଁ, ମାନିବ କି ନାହିଁ। ତ ବଢ଼ିଆ ହେଇଥିଲା। ତାପରେ ମୋର ଆଉ ଗୋଟେ ଆସିଥିଲା, ଏଇଟା ଫ୍ଲିପକାର୍ଟରୁ ଆସିଥିଲା। ମୋ ଶ୍ୱଶୁରଙ୍କ ପାଇଁ ଗୋଟେ ଘଣ୍ଟା ମଗେଇଥିଲି, ୱାଚ୍। ତ ଏଇଟା ଆମର ଆସିଥିଲା। ଏଇଟା ବି ବହୁତ ସୁନ୍ଦର ହେଇଥିଲା ସାଙ୍ଗମାନେ। ମୋ ଶ୍ୱଶୁରଙ୍କୁ ତ ମୁଁ ଯେତେବେଳେ ଖୋଲିକି ନେଇକି ଫାଷ୍ଟ ମୋ ଶ୍ୱଶୁରଙ୍କୁ ଦେଖିଲି, ମୋ ଶ୍ୱଶୁର ତ କହିଲେ, ବଢ଼ିଆ ହେଇଛି। ଫାଷ୍ଟ ତ ପଚାରିଲେ ମୋତେ, କେତେ ଟଙ୍କା ନେଇଛି? ମୁଁ ସେଇଠୁ କହିଲି, ପଇସା କଥା ଛାଡ଼, ଆଗେ ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ସେଇଠୁ କହିଲେ, ହଁ, ବଢ଼ିଆ ହେଇଛି। ସେଇଠୁ ତାପରେ ଆଉ ଗୋଟେ ଚାଲନ୍ତୁ ପାର୍ସଲ୍ ଖୋଲିବା। ଆହୁରି ମୋର ବହୁତ ସାରା ପାର୍ସଲ୍ ଆସିଛି, ଦୁଇଟା ବସ୍ତା ପୁରା ବଡ଼ ବଡ଼ ବସ୍ତାରେ ସାଙ୍ଗମାନେ ମୋର ପାର୍ସଲ୍ ଏତେ ଆସିଛି।
ସମସ୍ତେ ଭାବିଲେ ବୋଧେ ଭାର ଆସିଛି, ପୁରା ସେଇଭଳିଆ। ସେ ବସ୍ତାରେ କେବଳ ମୋର ଥିଲା ଡ୍ରାଏ ଫ୍ରୁଟ୍। ଆମର ବହୁତ ସାରା ଜିନିଷ ଥିଲା ତ ସେଥିରେ, ମାନେ ଡ୍ରାଏ ଫ୍ରୁଟ୍ କତୁରୁ ଆରମ୍ଭ କରିକି ଚାହା, ସାବୁନ, ଧୂପ, ଠାକୁରଙ୍କ ଜିନିଷ ଥିଲା, ମୋର ଥିଲା, ପୁଅର ଥିଲା, ଘରର ବି ବହୁତ ଅନ୍ୟାନ୍ୟ ଜିନିଷ ଥିଲା। ଦେଖିପାରୁଥିବେ, ଏଠି ମୁଁ ପୁରା ସବୁକୁ କାଣ୍ଡି କରିଦେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆହୁରି ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋତେ କମେଣ୍ଟ କରିଲେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।